ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ। ଦେଖନ୍ତୁ, ରାଜ୍ୟ ସରକାର 25 ବର୍ଷ ଶାସନ କଲା ପରେ ମଧ୍ୟ ରାଜ୍ୟରେ ବେକାରୀ ସମସ୍ୟା ଆଜି ପର୍ଯ୍ୟନ୍ତ ଠିକ୍ ହେଇପାରିଲା ନାହିଁ। ଅତି ଦୁର୍ଭାଗ୍ୟଜନକ ବିଷୟ। ଯେଉଁ ସରକାର ନିଯୁକ୍ତି ନାଁରେ ପ୍ରଚାର ପ୍ରସାର କରୁଛି, ନିର୍ବାଚନ ଆସିଲେ ନାନା ପ୍ରକାର ଯୋଜନା ତିଆରି କରୁଛି, ଏହା କେବଳ ଯୋଜନା ରହିଯାଉଛି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନାହିଁ। ତେଣୁ ସରକାରର ଯେଉଁଗୁଡ଼ା କାମ ହେଇପାରୁନାହିଁ, ସେଗୁଡ଼ା କାମ କରାଯିବ। ଯେତିକି ମୌଳିକ ସୁବିଧା ଅଛି, ସରକାରଙ୍କ ଦ୍ୱାରା ପାଇବା ଯୁକ୍ତିଯୁକ୍ତ ରହିଛି, ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଆବଶ୍ୟକତା ରହିଛି, ସେଗୁଡ଼ା ଉପରେ କାମ କରାଯିବ ନିହାତି ଭାବରେ। ଆଗାମୀ ଦିନରେ କୋରାପୁଟ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଆପଣମାନେ ଜାଣିଥିବେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେଣୁ ଆଦିବାସୀଙ୍କ ପାଇଁ ଲଢ଼ାଯିବ, ଆଦିବାସୀଙ୍କ ଅଧିକାର ପାଇଁ ଲଢ଼େଇ କରାଯିବ। ଆଦିବାସୀଙ୍କ ଯାହା ମୌଳିକ ସୁବିଧା ସୁଯୋଗ ପାଇବାର ହକ୍ ଅଛି, ନିହାତି ଭାବରେ ଆଗାମୀ ଦିନରେ ଚେଷ୍ଟା କରାଯିବ ସବୁ ମୌଳିକ ସୁବିଧା ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ।